ଆମେରିକା ପାଇଁ ନୂଆ ସତର୍କ ଘଣ୍ଟି। ପରମାଣୁ ଶକ୍ତି ବଢ଼ାଇବ ଉତ୍ତର କୋରିଆ। ଯୁଦ୍ଧ ଭୟ ବଢ଼ାଇଲା କିମ୍ ଜଙ୍ଗଙ୍କ ନୂଆ ଫଟୋ। ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆର ପରମାଣୁ ତାକତ ଦେଖାଇଛନ୍ତି। ଅଧିକ ପରମାଣୁ ଅସ୍ତ୍ର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେବା ପରେ ସେ ନିଜେ ଯାଇ ୟୁରାନିୟମ ଭଣ୍ଡାର ବୁଲି ଦେଖିଛନ୍ତି। ୟୁରାନିୟମ କେନ୍ଦ୍ର ବୁଲୁଥିବାର ଫଟୋ ସେୟାର କରିଛି ଉତ୍ତର କୋରିଆ। କିମ୍ ଜଙ୍ଗଙ୍କ ସହ ବୈଜ୍ଞାନିକମାନେ ଆଲୋଚନା କରୁଥିବାର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। 2010 ପରେ ପ୍ରଥମ ଥର ପାଇଁ ୟୁରାନିୟମ ଏନରିଚ୍ କେନ୍ଦ୍ରର ଫଟୋ ରିଲିଜ୍ କରିଛି ପ୍ୟୋଙ୍ଗୟାଙ୍ଗ। ଆମେରିକା ଏବଂ ଏହାର ବନ୍ଧୁ ରାଷ୍ଟ୍ରଙ୍କ ଉପରେ ଚାପ ପକାଇବାକୁ ଆଣବିକ କେନ୍ଦ୍ର ଦେଖାଇଛି ଉତ୍ତର କୋରିଆ। ଦକ୍ଷିଣ କୋରିଆ ଏବଂ ଉତ୍ତର କୋରିଆ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଦକ୍ଷିଣ କୋରିଆକୁ ସମର୍ଥନ କରୁଛି ଆମେରିକା। କିମ୍ କହିଛନ୍ତି, ଆତ୍ମରକ୍ଷା ପାଇଁ ଆଣବିକ ଅସ୍ତ୍ର ଉତ୍ପାଦନ ବଢ଼ାଇବ ଉତ୍ତର କୋରିଆ। ବାଲିଷ୍ଟିକ୍, ସର୍ଟ ରେଞ୍ଜ ଏବଂ ଲଙ୍ଗ ରେଞ୍ଜ କ୍ଷେପଣାସ୍ତ୍ର ଉତ୍ପାଦନ ବଢ଼ାଇବ ଉତ୍ତର କୋରିଆ।